ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା ବିଭାଜ୍ୟତା ସୂତ୍ର। କୌଣସି ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ବା ଭାଗ ହେବ, ଆସ ସେଇ ବିଷୟରେ ଆଲୋଚନା କରିବା, ଯାହାଦ୍ୱାରା କି ଆମେ ବଡ଼ ବଡ଼ ସଂଖ୍ୟାକୁ ଭାଗ ନ କରି ଏହି ବିଭାଜ୍ୟତା ସୂତ୍ର ପ୍ରୟୋଗ କରି ଆମେ ଜାଣିପାରିବା ସେହି ସଂଖ୍ୟାଟି କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ବା ଭାଗ ହେବ। ତେବେ ଆସନ୍ତୁ, ଆଜି ଆମେ 1ରୁ 10 ପର୍ଯ୍ୟନ୍ତ ବିଭାଜ୍ୟତା ସୂତ୍ର ଆମେ ଜାଣିବା। ତେବେ ଆସନ୍ତୁ, ସେଇ ବିଭାଜ୍ୟତା ସୂତ୍ର ବିଷୟରେ ଆଲୋଚନା କରିବା।
1ର ବିଭାଜ୍ୟତା ନିୟମ। ସବୁ ସଂଖ୍ୟା 1 ଦ୍ୱାରା ବିଭାଜ୍ୟ ହୋଇପାରିବ। ଉଦାହରଣ 1, 2, 5, 9, 13, 23, 20, 14 ଇତ୍ୟାଦି 1 ଦ୍ୱାରା ବିଭାଜ୍ୟ ହୋଇପାରିବ ବା ଭାଗ ହୋଇପାରିବ। 2ର ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଅଙ୍କ ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 2, 4, 6, 8, 10, 12, 14, 16, 18, 20 ଇତ୍ୟାଦିର ଏକକ ଅଙ୍କ ହେଉଛି 0, 2, 4, 6, 8। ତେଣୁ ସେହି ସଂଖ୍ୟା ସବୁ 2 ଦ୍ୱାରା ବିଭାଜ୍ୟ ହୋଇପାରିବ। 3ର ବିଭାଜ୍ୟତା ନିୟମ। କୌଣସି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ, ତାହା ଜାଣିବା ପାଇଁ ଆମେ ସଂଖ୍ୟାର ସବୁ ଅଙ୍କକୁ ଯୋଗ କରିବା ଏବଂ ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଜାଣିବା ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 231, 2, 3, 1। ଏହି ସଂଖ୍ୟାମାନଙ୍କୁ ଆମେ କ'ଣ କରିବା? ସମଷ୍ଟି ବାହାର କରିବା। ଯୋଗଫଳ କେତେ ହେଉଛି? 6। 6 ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ 231 ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖିବା 4 ଦ୍ୱାରା ବିଭାଜ୍ୟତା ନିୟମ। କୌଣସି ସଂଖ୍ୟାର ଶେଷ ଦୁଇ ଅଙ୍କ, ଅର୍ଥାତ୍ ଦଶକ ଓ ଏକକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଉଦାହରଣ 68,79,376। ଏହି ସଂଖ୍ୟାର ଶେଷ ଦୁଇ ଅଙ୍କ ହେଉଛି 76। ଏହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ 68,79,376 ସଂଖ୍ୟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ 5 ଦ୍ୱାରା ବିଭାଜ୍ୟତା ନିୟମ ଆମେ ଜାଣିବା। କୌଣସି ସଂଖ୍ୟାର ଏକକ ଘରେ 0 ଓ 5 ଅଙ୍କ ଥିବ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ ଆମେ ଦେଖିବା ଗୋଟିଏ ସଂଖ୍ୟା 7849320। ଏହି ସଂଖ୍ୟାକୁ ନେଇ ଗଠିତ ସଂଖ୍ୟାର ଏକକ ଅଙ୍କ ହେଉଛି 0। ତେଣୁ ଏହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆଉ ଗୋଟେ ସଂଖ୍ୟା ଦେଖିବା, 76895। ଏହି ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ଏକକ ଘରେ ଅଛି 5। ତେଣୁ ଏହି ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ଆଉ ଗୋଟିଏ ଉଦାହରଣ ଦେଖିବା, 6890। ଏହି ସଂଖ୍ୟାର ଏକକ ଘରେ ଅଛି 0। ତେବେ ଏହି ସଂଖ୍ୟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖିବା 6 ଦ୍ୱାରା ବିଭାଜ୍ୟତା ନିୟମ। କୌଣସି ସଂଖ୍ୟା ଯଦି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 222, ସଂଖ୍ୟା 2 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ। ତେଣୁ 222 ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖିବା 7 ଦ୍ୱାରା ବିଭାଜ୍ୟତା ନିୟମ। କୌଣସି ସଂଖ୍ୟାର ଏକକ ଘରେ ଥିବା ସଂଖ୍ୟାର 2 ଗୁଣକୁ ରହିଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାରୁ ବିୟୋଗ କଲେ ଯେତେ ହେବ, ଯଦି ସେହି ବିୟୋଗ ଫଳ 7 ଦ୍ୱାରା ବିଭାଜ୍ୟ, ତେବେ ଜାଣିବା ସେହି ସଂଖ୍ୟା ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 348। ଏହି 348ରେ ଆମେ କ'ଣ କରିବା? ଶେଷ ଅଙ୍କ ଅର୍ଥାତ୍ ଏକକ ଅଙ୍କ ହେଉଛି 8। ଏ 8ର 2 ଗୁଣକୁ ଆମେ କ'ଣ କରିବା? 34ରୁ ବିୟୋଗ କରିବା। 34 ବିୟୋଗ 8 ଗୁଣନ 2। 34 ବିୟୋଗ 8ର 2 ଗୁଣ 16। 34ରୁ 16 ବିୟୋଗ କଲେ କେତେ ହେଲା? 18। ଏହି 18 ସଂଖ୍ୟା 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ 348 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେବେ କେଉଁ ସଂଖ୍ୟା ବିଭାଜ୍ୟ ହେବ? ଉଦାହରଣ 2 ଦେଖିବା। 6377, ଏ ହେଉଛି ଗୋଟିଏ ସଂଖ୍ୟା। ଶେଷ ସଂଖ୍ୟା ଅର୍ଥାତ୍ ଏକକ ଘରେ କେଉଁ ଅଙ୍କ ଅଛି? 7 ଅଛି। 7ର 2 ଗୁଣକୁ ଆମେ କ'ଣ କରିବା? 637ରୁ ବିୟୋଗ କରିବା। 637 ବିୟୋଗ 7 ଗୁଣନ 2। 637 ବିୟୋଗ 7ର 2 ଗୁଣ ହେଲା 14। 637ରୁ 14 ବିୟୋଗ କଲେ 623। ବର୍ତ୍ତମାନ ଏ ମଧ୍ୟ ଗୋଟେ ବଡ଼ ଅଙ୍କ ହେଇଗଲା ବା ବଡ଼ ସଂଖ୍ୟା ହେଇଗଲା। ସେଥିପାଇଁ ଆମେ ପୁନର୍ବାର ସେହି ପ୍ରଣାଳୀ ବା ସେହି ସୂତ୍ର ପ୍ରୟୋଗ କରିବା। 623ରେ ଏକକ ଅଙ୍କ ହେଉଛି 3। ଏଇ 3ର 2 ଗୁଣକୁ ଆମେ କ'ଣ କରିବା? ଏହି 62ରୁ ବିୟୋଗ କରିବା। 62 ବିୟୋଗ 3 ଗୁଣନ 2। 62 ବିୟୋଗ 3ର 2 ଗୁଣ ହେଲା 6। 62ରୁ 6 ବିୟୋଗ କଲେ 56। ଏଇ ଛୋଟ ସଂଖ୍ୟା ହେଇଗଲା। ଆମେ ଜାଣିପାରିବା ଏଇ 56 ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। 7 ଅଷ୍ଟା 56, ବିଭାଜ୍ୟ ହେଉଛି। ତେଣୁ 6377 ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ ଦେଖିବା ବଡ଼ ବଡ଼ ସଂଖ୍ୟାକୁ ଏହି ନିୟମ ଦ୍ୱାରା ଆମେ 7ର ବିଭାଜ୍ୟତା ସୂତ୍ର ପ୍ରୟୋଗ କରି ଆମେ ବାହାର କରିପାରିବା। ବର୍ତ୍ତମାନ ଦେଖିବା 8 ଦ୍ୱାରା ବିଭାଜ୍ୟତା ନିୟମ। କୌଣସି ସଂଖ୍ୟାର ଶେଷ 3 ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 4528 ସଂଖ୍ୟାରେ ଶେଷ 3 ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 528। ଏହି 528 ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ 4528 ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେବ। 9 ଦ୍ୱାରା ବିଭାଜ୍ୟତା ନିୟମ। କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେହି ସଂଖ୍ୟା ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ଉଦାହରଣ 4536। ଏଠି ଆମେ କ'ଣ କରିବା? ଏଇ 4, 5, 3, 6 ଏଇ ଅଙ୍କମାନଙ୍କର ସମଷ୍ଟି ଅର୍ଥାତ୍ ଯୋଗଫଳ ବାହାର କରିବା। ହେଲେ ସମଷ୍ଟି କେତେ ହେଉଛି? 18। 18 ହରଣ 9 2 ହେଉଛି। ତେଣୁ ଏହି 18 ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେଉଛି। ସେଥିପାଇଁ 4536 ମଧ୍ୟ 9 ଦ୍ୱାରା ବିଭାଜ୍ୟ ବା ଭାଗ ହୋଇପାରିବ। ବର୍ତ୍ତମାନ ଦେଖିବା 10 ଦ୍ୱାରା ବିଭାଜ୍ୟତା ନିୟମ। କୌଣସି ସଂଖ୍ୟାର ଏକକ ଅଙ୍କ ଯଦି 0 ଥାଏ, ତେବେ ସେହି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହୋଇପାରିବ ବା ଭାଗ ହୋଇପାରିବ। ଉଦାହରଣ 680, 450, 1050 ଇତ୍ୟାଦି। ଏମାନଙ୍କର ଏଇ ଯେଉଁ ସଂଖ୍ୟାମାନେ ଦିଆଯାଇଛି, ଏହି ସଂଖ୍ୟାମାନଙ୍କର ଏକକ ଅଙ୍କ ହେଉଛି କେତେ? 0। ସବୁ ସଂଖ୍ୟାର ଏକକ ଅଙ୍କ ହେଉଛି 0। ତେଣୁ ଏହି ସଂଖ୍ୟାମାନେ 10 ଦ୍ୱାରା ବିଭାଜ୍ୟ ହୋଇପାରିବ ବା ଭାଗ ହୋଇପାରିବ। ଏହି ସୂତ୍ର ପ୍ରୟୋଗ କରି ଆମେ କେଉଁ ସଂଖ୍ୟା କେତେ ଦ୍ୱାରା ବିଭାଜ୍ୟ ହୋଇପାରିବ, ସେହି ବିଷୟରେ ଆମେ ଜାଣିପାରିବା ଏବଂ ଯେତେ ବଡ଼ ବଡ଼ ସଂଖ୍ୟା ହୋଇଥାଉ ନା କାହିଁକି, ଏହି ସୂତ୍ର ପ୍ରୟୋଗ କରି, ବିଭାଜ୍ୟତା ସୂତ୍ର ପ୍ରୟୋଗ କରି ଆମେ ଜାଣିପାରିବା। ତେଣୁ ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।